133ତମ ଶିଶୁ ଦିବସ କୁନି କୁନି ଶିଶୁମାନଙ୍କ ଦ୍ୱାରା ପାଳିତ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ କୁନି କୁନି ଶିଶୁମାନଙ୍କ ଦ୍ୱାରା ଶିଶୁ ଦିବସ ପାଳନ। ଓମ୍ନିସିଏଣ୍ଟ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ଏବଂ ସହରରେ ଥିବା ସମସ୍ତ ସ୍କୁଲରେ ଦିବସରେ ଶିଶୁମାନେ ଅନେକ ପ୍ରକାରର ନାଚ, ଗୀତ, ଚିତ୍ରାଙ୍କନ ଓ ବକ୍ତୃତା ଇତ୍ୟାଦିରେ ସ୍କୁଲର ପିଲାମାନେ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ ଓ ଶ୍ରୀମତୀ ସୁଶୀଳା କୁମାରୀ ପାତ୍ର ଓ ସିଆର୍ସିସି ବନ୍ଧୁଙ୍କ ସମେତ ବିଦ୍ୟାଳୟର ସଭାପତିଙ୍କ ସମେତ ଉକ୍ତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବିଦ୍ୟାଳୟଗୁଡ଼ିକରେ କୁନି କୁନି ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ନିଜ ନିଜର ବିଦ୍ୟାଳୟରେ ହୋଇଥିବା ପ୍ରତିଯୋଗିତାରେ ପିଲାମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ଅତିଥିମାନେ ଗପ ମାଧ୍ୟମରେ କୁନି କୁନି ପିଲାମାନଙ୍କୁ ଆଜିର ଦିବସର ମହତ୍ତ୍ୱକୁ ବୁଝାଇଥିଲେ। ସହରରେ ଥିବା କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଥିବା କୁନି କୁନି ପିଲାଙ୍କ ଦ୍ୱାରା ନାଚ, ଗୀତ ଓ ବିଭିନ୍ନ ପ୍ରକାର ମନୋ ଏକ୍ସନ୍ ମଧ୍ୟ ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଭିଭାବକମାନେ ମଧ୍ୟ ଏହାର ମଜା ନେଇ ଖୁସି ବ୍ୟକ୍ତ କରିଥିଲେ। ପ୍ରଗତି ପବ୍ଲିକ ସ୍କୁଲ ଓ ବଡ଼ଗଡ଼ ସ୍ଥିତ ସନ୍ଧିକେନ୍ଦୁ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଏହି ଉତ୍ସବକୁ ସ୍କୁଲର ପିଲାମାନେ ଖୁବ୍ ମନଭରି ଉପଭୋଗ କରି ପ୍ରତିଯୋଗିତାରେ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ଦେଇ ଉତ୍ସାହିତ କରିଥିଲେ। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।